ଯଦି ସେ ପ୍ରୁଫ୍ ଏପଟ ସେପଟ ହେଇଯାଏ, ତାହେଲେ କୋର୍ଟରେ ଆମେ ସେ ନକଲି ଅକ୍ଷୟ ପଟ୍ଟନାୟକକୁ ଦୋଷୀ ବୋଲି ପ୍ରୁଭ୍ କରାଇ ପାରିବାନି। ସେଥିପାଇଁ ମୁଁ ମୋ ଲୋକକୁ କହିଛି ସେ ପେନ୍ଡ୍ରାଇଭ୍କୁ ଦାୟିତ୍ୱରେ ରଖିବ ବୋଲି।
ରିଚା, ତୁ ମୋତେ ଏଠିକି ପ୍ରୁଫ୍ ଦେଖେଇବାକୁ ଡାକୁଛୁ, ହେଲେ ସାଙ୍ଗରେ ପ୍ରୁଫ୍ କେମିତି ଆଣିନୁ?
ଅନୁରାଗ ମୋ ଭଲ ପାଇବାକୁ ଅକି ଶେଷ ପର୍ଯ୍ୟନ୍ତ ବୁଝିପାରିଲେନି, ମୋ ଫ୍ରେଣ୍ଡସିପ୍ ଆଉ ଲୟାଲିଟିକୁ ତୁ ବି ଆଜି ବୁଝିପାରିଲୁନି। ତତେ କ'ଣ ଲାଗୁଛି ଅନୁରାଗ, ସେ ଖାଇବାରେ ମୁଁ କିଛି ମିଶେଇଛି ବୋଲି? ଯଦି ତୋର ମୋ ଉପରେ ଭରସା କି ବିଶ୍ୱାସ ନାହିଁ, ଆଉ ଯଦି ତୋତେ ଲାଗୁଛି ମୁଁ ତୋତେ କିଛି ଚାଲାକ କରି ଏଠି ଡାକିଛି ବୋଲି, ତାହେଲେ ଠିକ୍ ଅଛି, ସେ ଖାଇବା ତୁ ଖାଇବୁନି, ସେ ଖାଇବା ଆଗ ମୁଁ ଖାଇବି। ଯଦି ମୁଁ ସେ ଖାଇବାରେ କିଛି ମିଶେଇଥିବି ନା, ତାହେଲେ ସେ ଖାଇବା ଖାଇଲେ ଆଗ ମୁଁ ମରିବି। ଠିକ୍ ଅଛି? ଅନୁରାଗ, ମୁଁ ଘରର ବଡ଼ ବୋହୂ, ଆଉ ବଡ଼ ବୋହୂ ହିସାବରେ ମୋର ବି ଘର ପ୍ରତି କିଛି କର୍ତ୍ତବ୍ୟ ଅଛି। I feel responsible for entire Patnaik house. ତୋ ପାଇଁ, ଆଦ୍ୟା ପାଇଁ, ଜେଜେମାଙ୍କ ପାଇଁ, ନିଲେଶ ପାଇଁ, ତମ ସମସ୍ତଙ୍କ ପାଇଁ ମୁଁ ଭଲ ହିଁ ଚିନ୍ତା କରୁଛି। ଆଉ ସୁପ୍ରିୟାର ହତ୍ୟାକାରୀକୁ ଖୋଜିବା ପାଇଁ ମୁଁ ପ୍ରମାଣ ବି ଯୋଗାଡ଼ କରୁଛି। ତାପରେ ବି ତୁ ମୋତେ ଡାଉଟ୍ କରୁଛୁ?
ମୋ କହିବାର ଅର୍ଥ ଏଇଆ ନୁହେଁ ରିଚା। ତୁ ମୋତେ ଏଠିକି ସୁପ୍ରିୟାଙ୍କ ହତ୍ୟାକାରୀର ପ୍ରୁଫ୍ ଦେଖେଇବାକୁ ଡାକିଛୁ, ଆଉ ମୁଁ ତୋତେ ସେ ପ୍ରୁଫ୍ ଦେଖେଇବାକୁ କହୁଛି, ଆଉ ତୁ ମୋତେ ପ୍ରୁଫ୍ ନ ଦେଖିକି ଏସବୁ କଥା କ'ଣ କହୁଛୁ?
ମୁଁ ବେଟ୍ ମାରି କହୁଛି ଅନୁରାଗ, ଆମ ବିରୁଦ୍ଧରେ ତା ପାଖରେ କୌଣସି ବି ପ୍ରମାଣ ନଥିବ, କାହିଁକିନା ଆମେ ସେମିତି କିଛି କରି ହିଁ ନାହୁଁ। ଆଉ ହଁ, ଆଉ ଗୋଟେ କଥା ମନେ ରଖ, ସିଏ ତୋତେ କଥାରେ କଥାରେ ଫସାଇବା ପାଇଁ ଚେଷ୍ଟା କରିବ, ତୋତେ ପ୍ରମାଣ ଦେଖେଇବନି। ଆରେ ପ୍ରମାଣ ଥିଲେ ସିନା ଦେଖେଇବ।
ହଁ ଅନୁରାଗ, ମୋ ଗଟ୍ ଫିଲିଂ କହୁଛି ସେ ରିଚା ନିଶ୍ଚୟ ତମର କ୍ଷତି କରିବା ପାଇଁ ଡାକୁଛି, କାହିଁକି ନା ତା ରାଜ ଉପରୁ ଧୀରେ ଧୀରେ ପରଦା ଉଠିବାକୁ ଯାଉଛି। ସେ ଯେଉଁ ମିଛ ସାକ୍ଷୀ ଦି ଜଣଙ୍କୁ ଟଙ୍କାରେ କିଣି ଅକ୍ଷୟ ବାବୁଙ୍କ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ କୋର୍ଟର କାଠଗଡ଼ାରେ ଛିଡ଼ା କରିଥିଲା, ସେ ଦି ଜଣ ଏବେ ଅକ୍ଷୟ ବାବୁଙ୍କ ପାଖରେ, ଆଉ ସେମାନେ ସେ ରିଚା ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ କୋର୍ଟରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେଥିପାଇଁ ତମକୁ ସତର୍କ ରହିବାକୁ ପଡ଼ିବ ଅନୁରାଗ, କାହିଁକି ନା ସେ ରିଚା କାହାରି ବି ନୁହଁ।
ତାମାନେ କ'ଣ ଡକ୍ଟର ଶୁଭ ଆଉ ତା ସହିତ ଥିବା ସେ ଫ୍ରଡ଼୍ ଲୋକର କଥା ସତ? ରିଚା, ସୁପ୍ରିୟା ମୋ ୱାଇଫ୍। ମୁଁ ତାଙ୍କ ହତ୍ୟାକାରୀକୁ ନ ଧରିବା ପର୍ଯ୍ୟନ୍ତ ଶାନ୍ତିରେ ଟିକେ ନିଶ୍ୱାସ ମାରିପାରିବିନି, ଆଉ ତୁ ମୋତେ ଖାଇବା କଥା କହୁଛୁ? ଖାଇବା ତ ଦୂରର କଥା, ଯଦି କିଛି ପ୍ରୁଫ୍ ଅଛି ତାହେଲେ ମୋତେ ଦେଖା, ଅଯଥାରେ ମୋ ଟାଇମ୍ ୱେଷ୍ଟ କରନି।
ଠିକ୍ ଅଛି। ଅନୁରାଗ, ସୁପ୍ରିୟାର ହତ୍ୟାକାରୀର ପ୍ରୁଫ୍ ମୋର ଗୋଟେ ଲୋକ ପାଖରେ ଅଛି, ସେ ତା ପେନ୍ଡ୍ରାଇଭ୍ରେ ରଖିଛି। ହଁ ଅନୁରାଗ, ସୁପ୍ରିୟାର ହତ୍ୟା ବେଳର CCTV footage ସେ ପେନ୍ଡ୍ରାଇଭ୍ରେ ଅଛି। ସୁପ୍ରିୟାକୁ ଛୁରୀ ମାରି ହତ୍ୟା କଲାବେଳେ ସେ CCTV ଫୁଟେଜ୍ରେ ସେ ନକଲି ଅକ୍ଷୟ ପଟ୍ଟନାୟକ ଆଉ ଶୁଭ କ୍ଲିଅର ଦେଖାଯାଉଛନ୍ତି।
ତୁ ସତ କଥା କହୁଛୁ ରିଚା? ତାହେଲେ ସେ ପେନ୍ଡ୍ରାଇଭ୍ ଏବେ କାହା ପାଖରେ ଅଛି? ତୋ ପାଖରେ ନା ତୋ ସେ ଲୋକ ପାଖରେ?
ମୋ ଲୋକ ପାଖରେ ଅଛି।
ଆଚ୍ଛା, ତୁ ତ ସେ ଲୋକ ପାଖରୁ ପେନ୍ଡ୍ରାଇଭ୍ କାହିଁକି ଆଣିନୁ?
କାହିଁକିନା ସେ ପ୍ରୁଫ୍ ହେଉଛି ଆମ ପାଇଁ ଲାଷ୍ଟ ପ୍ରୁଫ୍। ଯଦି ସେ ପ୍ରୁଫ୍ ଏପଟ ସେପଟ ହେଇଯାଏ, ତାହେଲେ କୋର୍ଟରେ ଆମେ ସେ ନକଲି ଅକ୍ଷୟ ପଟ୍ଟନାୟକକୁ ଦୋଷୀ ବୋଲି ପ୍ରୁଭ୍ କରାଇ ପାରିବାନି। ସେଥିପାଇଁ ମୁଁ ମୋ ଲୋକକୁ କହିଛି ସେ ପେନ୍ଡ୍ରାଇଭ୍କୁ ଦାୟିତ୍ୱରେ ରଖିବ ବୋଲି।
ରିଚା, ତୁ ମୋତେ ଏଠିକି ପ୍ରୁଫ୍ ଦେଖେଇବାକୁ ଡାକୁଛୁ, ହେଲେ ସାଙ୍ଗରେ ପ୍ରୁଫ୍ କେମିତି ଆଣିନୁ? ଷ୍ଟ୍ରେଞ୍ଜ, ମୋତେ ତ ଲାଗୁଛି ତୋ ପାଖରେ କିଛି ପ୍ରୁଫ୍ ହିଁ ନାହିଁ। I am so sorry Richa, ମୁଁ ଏବେ ଆସୁଛି।
ଅନୁରାଗ, ଅନୁରାଗ, ମୋ କଥା ଶୁଣ।
ରିଚା, ଛାଡ଼, ରିଚା, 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 ଛାଡ଼ ମୋତେ।
ଅନୁରାଗ, ଅନୁରାଗ, ଟିକେ ଶୁଣ, ଟିକେ ଖାଇଦେଇକି ଯା। ଅନୁରାଗ, ଅନୁରାଗ, ଶୁଣ।
ରିଚା, ଛାଡ଼ ମୋତେ।
ସେ ରିଚା ନିଶ୍ଚୟ ତମର କ୍ଷତି କରିବା ପାଇଁ ଡାକୁଛି, କାହିଁକି ନା ତା ରାଜ ଉପରୁ ଧୀରେ ଧୀରେ ପରଦା ଉଠିବାକୁ ଯାଉଛି।
ରିଚା, ତୁ ମୋତେ ମାରିବା ପାଇଁ ଗନ୍ ଆଣିନୁ ତ?
ଏବେ ଆଖି ବନ୍ଦ କର। ମୁଁ ଯୋଉ ମନ୍ତ୍ର ଉଚ୍ଚାରଣ କରିବି, ତୁ ବି ମୋ ସହିତ ସେଇ ମନ୍ତ୍ରକୁ ଉଚ୍ଚାରଣ କର।
ଓହୋ, ମୋର କିଛି ବି ମନେ ପଡୁନି। ମୋ ପୂର୍ବ ଜନ୍ମର କୌଣସି ସିଦ୍ଧି, କୌଣସି ଶକ୍ତି କଥା ମୋର କିଛି ବି ମନେ ପଡୁନି। କଣ ପାଇଁ? କଣ ପାଇଁ ମୋର ମନେ ପଡୁନି?
କାହିଁକି ନା ପ୍ରତି ଜନ୍ମ ଆଉ ମୃତ୍ୟୁ ମଝିରେ କିଛି ପ୍ରତିବନ୍ଧକ ଶକ୍ତି ଅଛି। ସେଇ ପ୍ରତିବନ୍ଧକ ଶକ୍ତି ପୂର୍ବ ଜନ୍ମର ସବୁ ସ୍ମରଣ ଶକ୍ତିକୁ ବିଲୁପ୍ତ କରିଦେଇଥାଏ। ହେଲେ ଧ୍ୟାନ ବଳରେ ଆମେ ପୂର୍ବ ଜନ୍ମର ସବୁ କଥାକୁ ଜାଣିପାରିବା। ହେଲେ ପୂର୍ବ ଜନ୍ମର ସିଦ୍ଧି ଆଉ ଶକ୍ତିକୁ ଏତେ ସହଜରେ ଜାଣିବା ମୁସ୍କିଲ।
ମତେ ମୋ ସିଦ୍ଧି ବିଷୟରେ ଜାଣିବାକୁ ପଡିବ। ମୋ ପୂର୍ବ ଜନ୍ମର ଶକ୍ତି ଆଉ ସିଦ୍ଧି ବିଷୟରେ ଜାଣିବାକୁ ପଡିବ ମତେ। ଅନୁରାଗକୁ ନେଇ ଆମେ ଯୋଉ କଥା ହେଇଥିଲେ, ଯଦି ସେ ଉଦ୍ଦେଶ୍ୟ ମୋର ପୂରଣ ନ ହୁଏ ତାହେଲେ ତମକୁ ବି ଛାଡ଼ିବିନି ମୁଁ। ଇଏ କଣ କଲେ ଆପଣ? ପାଗଳ ହେଇଯାଇଛନ୍ତି ଆପଣ। ଛାଡ଼ିବିନି, ଛାଡ଼ିବିନି ଆପଣଙ୍କୁ।
କାଳୀ ସିଦ୍ଧିକୁ ପ୍ରାପ୍ତ କରିବାକୁ ହେଲେ କିଛି ତ୍ୟାଗ ଦେବାକୁ ପଡ଼ିଥାଏ। ବିନା ତ୍ୟାଗରେ କିଛି ମିଳିନଥାଏ। ମୁଁ ଏବେ ତୋର ରକ୍ତକୁ ଏଇ ଅଗ୍ନିକୁଣ୍ଡରେ ଆହୁତି ଦେଲି। ଆଖି ବନ୍ଦ କର, ଧ୍ୟାନରେ ବସ। ଏବେ ହୁଏତ ତୋର ପୂର୍ବ ଜନ୍ମ କଥା କିଛି ମନେ ପଡ଼ିଯାଇପାରେ।
ଠିକ ଅଛି,